ଚାଲ ଚାଲ ଚାଲ। ଉପରେ ଯାଇ ଲଗେଇବା ଯେଉଁ କଷ୍ଟ, ସେଇଟା ଯିଏ ଯାଇଛି ସେ ଜାଣିଛି। ଜୟ ଜଗନ୍ନାଥ। ତା ହେଇକି ଥୁଆ ହେଇଯାଇଛି। ଭାତ ବି ହେଇଗଲା। ଭାତଟା ବହୁତ ସରୁ ଚାଉଳ, 60 ଟଙ୍କା କେଜି ଥିଲା ଚାଉଳଟାର। ତ ବହୁତ ଲାଇଟିଂ ଆରେଷ୍ଟର ଗୋଟେ ଲାଗିବ ଆଉ ବାକି ଷ୍ଟ୍ରିପ୍ ପୁରା ଏକଦମ ଢାଳି ଦେବ ଟି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏହା ହେଉଛି ମୋର ଟ୍ରାଭେଲ୍ ବ୍ଲଗ୍ର ଫାଷ୍ଟ ବ୍ଲଗ୍। ତ କେବେ ମୁଁ ଫାଷ୍ଟ ବ୍ଲଗ୍ କରିନଥିଲି ଏମିତି ଗାଡ଼ି ଉପରେ। ଆମର ତ କମ୍ପାନୀ ଗାଡ଼ି ବହୁତ ଚାଲେ, ହେଲେ ମୁଁ ଗାଡ଼ିରେ କେବେ ଆସେ କିନ୍ତୁ କେବେ ଭିଡ଼ିଓ କରିନି। ଏଇଟା ହେଉଛି ଆମର ଫାଷ୍ଟ ବ୍ଲଗ୍। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କୁ ଏଥର ସବୁ ଜିନିଷ ସେୟାର କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ ଯିବା। ଯେଉଁ ଜାଗାରେ ଯେଉଁ କାମ କରିବାକୁ ଯାଉଛି, ସେ କାମ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଗାଡ଼ିରେ ବି ଜିନିଷ ଲୋଡ଼୍ ହେଇଯାଇଛି ଅଲରେଡ଼ି। କାଲି ଆଉ ଦେଖେଇଲାନି। ଏଇଟା ହେଉଛି ମୋ ଫାଷ୍ଟ ଏଡ଼୍ କିଟ୍। ଏଇଠି ମଲ୍ଟିମିଟର ସବୁ ରଖିବାକୁ ପଡ଼ିବ ପଛପଟେ। ଗାଡ଼ି ଆଗକୁ ଟିକେ ମୁନା ଗଡ଼ା ହେଲେ ସିନା ୱେଲ୍ଡିଂଟା ଇଏ କରିବା। ଆହୁରି ଗଡ଼ା ଆଗକୁ। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ସାଇଟ୍ ଉପରକୁ। ସାଇଟ୍ରେ ପହଞ୍ଚିକି ଜଣାପଡ଼ିବ କ'ଣ କାମ ହେବ, କ'ଣ ନାହିଁ। ଆମର ତ ହେଡ଼୍ ମିସ୍ତ୍ରୀ ଅଛନ୍ତି, ତାଙ୍କର ଇଚ୍ଛାରେ ସବୁ କାମ ଚାଲିବ ନା ବିଷୟ କ'ଣ କହୁଛନ୍ତି? ଆମମାନଙ୍କୁ ଏମିତି ଲିଷ୍ଟ ମିଳିଥାଏ ସବୁ ସାଇଟ୍ର, ସାଇଟ୍ ଅନୁସାରେ ଆମେ ଯିବୁ। ଏପଟେ ଇଣ୍ଡୋ ସାଇଟ୍ ମରା ହେଲା ଆମେ ମ୍ୟାପ୍ରେ ଯିବା ପାଇଁ। ତ ମାରୁନ, ସେଇଟା କପି କର, ଉପରଟା ପ୍ରେସ୍ କର। 19.3 ଯେଉଁ ଲେଖା ହେଇଛି। ନାଇଁ, ଏଇଠି ଲେଖା ହେଇଛି ଏଇଟା 19.3। ହଁ, ସେଟା ଚିପିକି ରଖ, ଲେଖା ଉପରୁ ଚିପ। ହଁ, କପି ଲେଖା ହେଇଛି। ହଁ, କପି କର। ତା ଆମେ ମ୍ୟାପ୍କୁ ଯା, ବ୍ୟାକ୍ କରିଦିଅ, ପୁରା ମଝିଟା ବ୍ୟାକ୍ କର। ହଁ, ମ୍ୟାପ୍କୁ ଯାଅ। ଉପରେ ସର୍ଚ୍ଚ here ପାଖରେ ପ୍ରେସ୍ କର। ସେଇଠି ଏଇଠି ପଳେଇଲା। ଏଇଟାକୁ ଯିବ, 19.3 ଯେଉଁଟା ଲେଖା ହେଇଛି। ହଁ, ମାଇଲ, ସ୍ପେସ୍ ଦିଅ, ତଳ ସ୍ପେସ୍ଟା। ହଁ, ପୁଣି ଯା, ବ୍ୟାକ୍ କର। ହଁ, ସେଇଟାକୁ ମାର। ହଁ, ସେଇଠିକି ଯାଅ, ସେଇ ଲେଖା ଉପରେ ପ୍ରେସ୍ କର। ଲେଖାକୁ କରୁନ, ଲେଖାକୁ। ହଁ, କପି। ପୁଣି ସେଠିକି ଯା ଯେଉଁଠି ଯାଇଥିଲ ମ୍ୟାପ୍। ହଁ, ସେଠି ଆଇଲା। ହଁ, ଏ କର, ସର୍ଚ୍ଚକୁ ଯା, ଡିରେକ୍ସନ।
Head southwest.
ଆଗରୁ ରାଇଟ୍ ଯା।
Turn right.
3.1 kilometre. ଆଗରୁ ଏଇଠି right.
Take the next right onto Keshav Nagar Road.
ହୁଁ, ଚା। ବର୍ତ୍ତମାନ ଏଇଟା ବ୍ରହ୍ମପୁର ସିଟି ଭିତରକୁ ରାସ୍ତା। ଆମେ ଏଇ ଟାୱାରଟାକୁ ଯିବୁ। ଗାଡ଼ି ବ୍ୟାକ୍ କରି ଠିକ୍ ଜାଗାରେ ଲଗେଇବ, ତାପରେ ଉପରେ ଯାଇକି ଆମେ ଦେଖିବୁ, ତାପରେ ଆସିକି ଜିନିଷପତ୍ର ନେଇ କାମ କରାଯିବ। ସାଇଟ୍ ଉପରକୁ ଦେଖନ୍ତୁ। ସାଇଟ୍ ଏଇଟା ଆମର। ସାଇଟ୍ରେ ଉପରେ ଏଲ୍ ଲାଗିବ, ଲାଇଟିଂ ଆରେଷ୍ଟର ଗୋଟେ ଲାଗିବ। ଆଉ ବାକି ଷ୍ଟ୍ରିପ୍ ଫିପ୍ ସବୁ ଜଙ୍କ ଲାଗିଯାଇଛି, ଟିକେ ଟିକେ ହାଲକା ହାଲକା ଜଙ୍କ ଲାଗିଛି, ଆଉ ଟିକେ ପେଣ୍ଟିଂ କରାହେବ। ବାକି ରହିଲା ଡିଜିର ନ୍ୟୁଟ୍ରାଲ୍ ଆର୍ଥିଂ। ନ୍ୟୁଟ୍ରାଲ୍ ଆର୍ଥିଂ ଏଠି ଯିବ। ବଡି ଆର୍ଥିଂ ବି ନାହିଁ, ବଡି ନ୍ୟୁଟ୍ରାଲ୍ ଦୁଇଟାକ ନାହିଁ, ତ ଏ ଦୁଇଟାକ ଲାଗିବ। ଆଉ ଏଇ ତ କାମ ଶେଷ କରିକି ବର୍ତ୍ତମାନ ନେକ୍ସଟ ସାଇଟ୍ ଯିବାକୁ ପଡ଼ିବ।
କେତେ ତାଲା ଉପରେ?
ବର୍ତ୍ତମାନ ଏଇ ପାଇପ୍ଟା ଏଲ୍ଟା ଇଏ ଲାଗିବ ଉପରେ।
ତାଲା ଉପରେ। ଲାଗିଛି।
ବିଶିବାବୁ ଆମର ଟେପ୍ ଲକ୍ସ ମାରୁଛନ୍ତି। ଏ କେବୁଲ ସହିତ ଏଇଟା ଲାଗିବ, ଫିଟିଂ ହେବ, ତାପରେ ସେ ଉପରେ ଲାଗିବ। ଉପରେ ସେ ଏଲେଟା ଟିକେ ଦେଖେଇ ଦଉନ। ଏଇଟା ହେଉଛି ଏଲେ, ଏଇଟା ଉପରେ ଲାଗିବ। ଏଇଟାକୁ ଲାଇଟିଂ ଆରେଷ୍ଟର କୁହାଯାଏ। ଆର ଭିତରେ ସେ ଇଏଟାକ ଅଛି, ହୋଲ୍ରେ ସବୁ ଲାଗିବ, ଲାଗିକି ଉପରେ ଲାଗିବ ଏଲେଟା। ଦେଖନ୍ତୁ, ଇନ୍ସୁଲେଟର ଲାଗିଛି କି ଟାୱାର ଟଚ୍ ନ ହେବା ପାଇଁ ଲାଗିକି ଉପରେ ଲାଗିବ। ଦେଖନ୍ତୁ, ଡିଜିର କେବୁଲ ଲାଗିଗଲା। ବାକି ଏଇଟା ଟିକେ ଟିକେ ଯେଉଁ ଜଙ୍କ ହେଇଥିଲା, ଏ ବି କାମ ହେଇଗଲା, ଇଏ କାମ ହେଇଗଲା। କାମ ସରିଲା ପରେ ହଳଦିଆ ବନ୍ଦର ବସଷ୍ଟପ୍ ଆଗରେ ଟିକେ ଟିଫିନ୍ଟି ମାଡ଼ ହେଲା। ଭଲ ଟିଫିନ୍ ଦୋକାନଟି। ଆଉ ଭିଡ଼ିଓଟି ମୁଁ ବେଶୀ ବନେଇନି, ଜଷ୍ଟ ଖାଇବାଟା ହିଁ ଦେଇଦେଲି। ମୁଁ ଖାଉଛି। ସେମିତି ନାହିଁ, ଏମିତି ଭଲ 10 ଟଙ୍କା।
ହୁଁ, ସେଇ ନେଇ ପଇସା ନେଇଯିବ।
କନିସି ସାଇଡ଼୍ ପାଖରେ ବର୍ତ୍ତମାନ ଆମେ ଆଉ ଗୋଟେ ନେକ୍ସଟ ସାଇଡ଼୍ ଆସିକି, ସେଇଟା ଛାତ ଉପର ସାଇଡ଼୍ ଥିଲା, ଏଇଟା ଜିବିଡ଼ି ସାଇଡ଼୍। ମାଟିରେ ଯେଉଁ ସାଇଡ଼୍ ରହୁଛି ତାକୁ ଜିବିଡ଼ି କୁହାଯାଏ, ଗ୍ରାଉଣ୍ଡ ଲେବୁଲରେ। ତ ଏଠି ଆସିଛୁ ବର୍ତ୍ତମାନ, ଟେକ୍ନିସିଆନ୍ ଆସୁଛି, ଆସିଲେ କାମ ହେବ, ଲାଇଟିଂ ଆରେଷ୍ଟର ଲାଗିବ। ତ ସେଠି ଗାଡ଼ି ଥୁଆ ହେଇଛି। କାମ ସରିଗଲା, ବର୍ତ୍ତମାନ ରୁମ୍କୁ ଯିବୁ। ବର୍ତ୍ତମାନ ସଉଦା କିଣିବାକୁ ପଳେଇ ଆସିଛୁ ଗୋଟେ ଦୋକାନକୁ। ସଉଦା ନେବୁ ଟିକେ, ରୋଷେଇବାସ ରୁମ୍ରେ ହେବ, ଖାଇବୁ। ତାପରେ ଉପରବେଳାକୁ 3ଟା ବେଳକୁ ବାହାରିବ। ଆଉ 2ଟା ସାଇଡ଼୍ କରିବୁ ଆଜି, ଟାର୍ଗେଟ୍ ରଖିଛୁ ଆଉ 2ଟା ସାଇଡ଼୍। ଦେଖାଯାଉ କ'ଣ ହେଉଛି।
ଇଏ 55 ଟଙ୍କା। ଆର ଲୁଜ୍ ନାହିଁ।
100 ଫୋନ୍ ନବୀନ ପଟ୍ଟନାୟକରେ ବି ଏତିକି ଫୋନ୍ ଆସୁନଥିବ।
ଏଇ 11 ତାରିଖ ତ।
ଇଏ ବର୍ତ୍ତମାନ ଆମର ସେକେଣ୍ଡ।
ହଁ, ଠୁଙ୍ଗାର ପ୍ରଚଳ ବ୍ୟବହାରଟା ବହୁତ ଭଲ କିନ୍ତୁ ସତରେ।
ସାଙ୍ଗେ ସାଙ୍ଗେ ବ୍ଲଗ।
ସବୁ ମୋର ବ୍ଲଗ। ଚାଲ ଚାଲ ଚାଲ।
କାମ କରିବାର ନାହିଁ।
ଗ୍ରୋସରୀ ସଉଦା ସବୁ କିଣା ସରିଲା। ଖରା ହେଇଗଲା ବହୁତ, ଲେମ୍ବୁ ପାଣି ଟିକେ ପିଆ ହେଲା। ବର୍ତ୍ତମାନ ଚାଲୁ ପରିବା, ଆଳୁ, ଡାଲି ଫାଲି କିଣା ହେଇଛି। ଆଜି ଗୁରୁବାର, ସାଦା ଖିଆ ହବ, ତ ସେଥିପାଇଁ କ'ଣ କିଣା ହବ? ଆଳୁ ଟିକେ କିଣା ହବ, ଡାଲମା ଟିକେ ହବ। ଅଙ୍କଲ, କ'ଣ ନେବ ମିଶା?
ଆଳୁ ପିଆଜ ନେଇଯିବ। ଆଳୁ କେତେ?
ଅଙ୍କଲଙ୍କ ଦୋକାନରୁ ପରିବା ଟିକେ ନିଆହବ। ଖରା ପ୍ରବଳ ହେଉଛି। ଅଙ୍କଲ ଏଠି ଛତା ଲଗେଇକି ବସିଛନ୍ତି। ସେ ଆଳୁ କେତେ ନେବା? ଆଳୁ କିଲୋଟେ ନେଇ ଚାଲ। ଡାଲି ତ ଖାଲି ହବ, ଡାଲି ଆଳୁ। ମୋର ତ ଆଜି ସାଧା ଦିନଟା, କାଲି ତ ଆମିଷ। କାଲିଠୁ ତ 3 ଦିନ ଯାଏଁ ଆମିଷ। କିଣା ହେଇଗଲା ଏଇଠି ଦେଖନ୍ତୁ ମଟନ୍। ଆଉ ଚାଲିବୁ, ରୋଷେଇବାସ ଟିକେ କରାହବ, ଖିଆ ହବ। ଖରାବେଳେ କୁଆଡ଼େ ଆଉ କାମ ବି କରିହେବନି, ବହୁତ ଖରା ହେଉଛି। ଆଉ ତାପରେ ଟାୱାର ଲାଇନ୍ କାମ ତ ଆପଣ ଜାଣିଥିବେ, ପୁରା ଖରା ତାତି ଯାଉଛି ବହୁତ। ତ ସେଥିପାଇଁ ଟମାଟୋ ଜରି ରଖିଦିଅ। ତ ସେଥିପାଇଁ ଡାଲମା ଟିକେ, ଡାଲି ଆଳୁ ଚୋଖା କରାହବ। ଆଜି ସାଧା, କେବଳ ମୋ ପାଇଁ ହିଁ ସାଧା ହେଉଛି, ନହେଲେ ଆମିଷ ହେଇଥାନ୍ତା। ଏଠିକି ଆମିଷ ଖିଆ ଲୋକ ଗୋଟେ ବେଶୀ ଟିକେ। ଚାଲ ଯିବା ଗାଡ଼ିରେ, ଗାଡ଼ି ସେଠି ଥୁଆ ହେଇଛି, ଆରାମସେ କରିବା, ଖାଇବା ପିଇବା ଚାଲିବା। ଝୁକେଗା ନାହିଁ ସାଲା। ନା, ଟିକେ ଡାଇଲଗ ହେଇଯାଉ ତମର। ପୁଷ୍ପରାଜ ସାଲା। ଥୁଆ ହେଇଛି। ଘର ଆଗରେ ଗୋଟେ ଫୁଲ ଗଛ ଅଛି, ଦେଖ ଫୁଲଟା କେତେ ସୁନ୍ଦର ଦେଖାଯାଉଛି, ପବନ ହେଉଛି। ତ ବର୍ତ୍ତମାନ ଘରକୁ ଆମେ ପଳେଇ ଆସିଲୁ। ଖରା ପ୍ରବଳ ହେଉଛି, ତ ଆମେ ପଳେଇ ଆସିଲୁ ଘରକୁ। ତ ବର୍ତ୍ତମାନ ରୋଷେଇବାସ ଟିକେ ହବ। ଏଥିରେ କ'ଣ ବସିଛି ଆମର? ଏଟା କ'ଣ ବସିଛି ବିଷୟ?
ମଟନଟା ସିଝା ହଉଛି।
ମଟନ୍, ଫୁଲକୋବି। ଫୁଲକୋବିଟା ସନ୍ଧ୍ୟାବେଳକୁ ରୋଷେଇ ହେବ। ଥଣ୍ଡା ଫଣ୍ଡା ଅଛି, ବେସିନ୍ ଧୁଆ ଧୋଇ ହେଇଯାଇଛି, ସବୁ ସଫା ହେଇଗଲା। ରୋଷେଇଟା ବସିଛି। ତାପରେ ଆଜି ଭାତ ଡାଲି ଟିକେ ହବ, ଭାତଟେ ହବ, ଡାଲିଟେ ହବ। ବର୍ତ୍ତମାନ ଆମର ଭାତ ଏଠି ବସି ଯାଇଛି, ଡାଲିଟା ବାହାରି ପଡ଼ିଛି ପ୍ରେସରରୁ। ବର୍ତ୍ତମାନ ଆଳୁ ଚୋଖାଟା ଚାଲିଛି। ଆଳୁ ଚୋଖାଟା ଫୁଟଣ ହେବ, ପିଆଜ ଟମାଟୋ କଟା ହେଇକି ଥୁଆ ହେଇଯାଇଛି। ଭାତଟି ଓହ୍ଲେଇ ସାରିଲା ପରେ ତାପରେ ଭୋଜନଟି ମାଡ଼ ହବ। ମାଡ଼ ହୋଇ ଶୟନ କରିବା ଆମ ରୁମ୍ରେ। ବର୍ତ୍ତମାନ ଦେଖନ୍ତୁ, ସବୁ କଟା ହେଇକି ଥୁଆ ହେଇଯାଇଛି। ଭାତ ବି ହେଇଗଲା। ଭାତଟା ବହୁତ ସରୁ ଚାଉଳ, 60 ଟଙ୍କା କେଜି ଥିଲା ଚାଉଳଟାର। ତ ବହୁତ ସରୁ ଚାଉଳ, ମୁଁ ଭାବୁଛି ହବ କି ପାଇବ ନା ପାଇବନି। ଇଆଡ଼େ ଆଳୁ ଭର୍ତ୍ତା ଅଛି, ଗରମ ହେଇଗଲାଣି ଆମର। ଡାଲି ପାଇଁ ନା, ଏଇଟା ଫାଷ୍ଟ ଡାଲି ପଡ଼ିବ।
ହଁ, ଛୁଙ୍କ ପୁରା ଜବରଦସ୍ତ। ମସ୍ତ ହବ ପୁରା ଏକଦମ। ଢାଳିଦବ ଟି। ରେଡି।
କ'ଣ ହେଲା ସେ କାଗଜଟା ବି ଅଛି, କିଛି ଟେନସନ୍ ନାହିଁ।
ହଁ, ସେତିକି ସେତିକି ସେତିକି।
ମୁଁ ଖାଲି
ନା, ନାଇଁ, ମୁଁ ଟମାଟୋ ନଉନି।
ମୁନା, ଡାଲି ଦେଇଦୁ ନା ଉପରେ।
ପୁରା ଡାଲି ଭାତ ବଢ଼ା ହେଇଗଲା, ପୁରା ଭୋଜି ଆଜି। ଆଉ ରଡ଼ ପୁରା ରଡ଼ ଦେଖିବା ରଡ଼।
ଲଙ୍କା, ଲଙ୍କା କିଏ ନବ? ଲଙ୍କା ଆଇଛି ରେ, ଲଙ୍କା ଆଇଛି, ଆଇଛି।
ଭର୍ତ୍ତାଟା ଆହୁରି ତାଠୁ ଟପ୍ ହେଇଛି ଜଣା ପଡୁଛି ଯାହା।
ଏ ଡାଲି ଏଠି ଅଛି ନା, ଯିଏ ଜାଗା କଥା ନେଇଯିବ।
ମଟନ ଗୁଣ୍ଡ ଆସିଲା।
ଆଳୁ ଭର୍ତ୍ତା ହେଇଗଲା। ହୁଁ, ବହୁତ ହେଇଗଲା, ଆଉ ଦରକାର।
ତ କହିବ ଏକ୍ସଟ୍ରା ଆଳୁ ପକେଇବା ପାଇଁ। ପୁଣି ବହୁତ ହେଇଗଲା କ'ଣ?
ବହୁତ ହେଲେ ବି ସବୁ ଖା।
ବହୁତ ହେଲେ ବି ଖାଇବ।
ହେଇଲେ ବି ସବୁ ଖାଏ।
ଦରକାର ହେଲେ ଆଉ ଲେମ୍ବୁଟା।
ତୋର
ଏଇଠି।
ସେଇଟା ଦେଶୀ ଲେମ୍ବୁ, ପାଣି ପୁରା ଗାଦୁ ଗାଦୁ ବାହାରୁଛି।
ବେଶୀ ଯାଇନି, ଟେନସନ୍ ନାହିଁ।
କିଏ କହନ୍ତି ଲୁଣ
ଗୋଟିଏ ଲେମ୍ବୁ କାଟିଲ, ଆଉ ଗୋଟେ କାଟି ପାରିଲ?
ଆଉ କାଟିଲେ ମୁଁ କହିଲି ରସ ତ ଡାବୁ ଡାବୁ ଆଉ ପୁରା ଚାଙ୍ଗା ଦେଖାଯାଉଛି, ମାନେ ଖାଇବା ଲାଗୁଛି। ଟେଷ୍ଟ ଯେମିତି ଆଉ କଲର୍ ବି ଯେମିତି, ସବୁ ବଢ଼ିଆ। ନମ୍ବର ୱାନ୍ ରୋଷେଇଆ। ପୁରା ଡାଲି ବହଳା।
ଗୁଡ କରିଦେଲ।
ନା, ପୁରା ଦାବି ସାଇଲାଣି।
ଆରମ୍ଭ କରିନି, ଟେଷ୍ଟଟା ତମେ କଲେ ଜଣା ପଡ଼ିବ ନା।
ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରିବେ। ଆଗକୁ ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ।